ଆଉ ମାତ୍ର 2 ଦିନ ପରେ ମାର୍ଚ୍ଚ ମାସ, ଅର୍ଥାତ୍ ଆର୍ଥିକ ବର୍ଷ ଆରମ୍ଭ। ପ୍ରତିବର୍ଷ ଭଳି ଏହି ମାସରେ ଅର୍ଥ ସହ ଜଡ଼ିତ ଅନେକ ନିୟମରେ ପରିବର୍ତ୍ତନ ହୋଇଥାଏ। ଏଥର ବି ଅନେକ ନିୟମ ପରିବର୍ତ୍ତନ ହେବାକୁ ଯାଉଛି, ଯାହାକି ଆପଣଙ୍କ ପକେଟ ଉପରେ ପ୍ରଭାବ ପକାଇବ। ମାର୍ଚ୍ଚ 1ରେ ସ୍ଥିର ହେବ ଏଲ୍ପିଜି, ସିଏନ୍ଜି ଏବଂ ପିଏନ୍ଜିର ମୂଲ୍ୟ। ଗତ ଫେବୃଆରୀ 1ରେ କମ୍ପାନୀଗୁଡ଼ିକ ଘରୋଇ ଗ୍ୟାସ୍ ସିଲିଣ୍ଡରର ମୂଲ୍ୟ ବୃଦ୍ଧି କରିନଥିଲେ। ଏଣୁ ଆସନ୍ତା ମାସରେ ଏହାର ଦର ବଢ଼ିବା ନିଶ୍ଚିତ ବୋଲି ମାର୍କେଟ ଏକ୍ସପର୍ଟ ଓ ଇକୋନୋମିକ୍ ଏକ୍ସପର୍ଟମାନେ କହୁଛନ୍ତି। ସେହିପରି ମାର୍ଚ୍ଚରେ ହୋଲି ଓ ନବରାତ୍ରି ଯୋଗୁଁ ବ୍ୟାଙ୍କଗୁଡ଼ିକ ମଧ୍ୟ 12 ଦିନ ବନ୍ଦ ରହିବ। ଏଥିରେ ସାପ୍ତାହିକ ବ୍ୟାଙ୍କ ଛୁଟି ବି ଅନ୍ତର୍ଭୁକ୍ତ ରହିଛି। ଭାରତର ବ୍ୟାଙ୍କଗୁଡ଼ିକ ମାସର ଦ୍ୱିତୀୟ ଓ ଚତୁର୍ଥ ଶନିବାରରେ ଛୁଟି ଥାଏ। ଏଣୁ ମାର୍ଚ୍ଚ 2023ରେ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ବା ଆର୍ବିଆଇର କ୍ୟାଲେଣ୍ଡର ଅନୁସାରେ ଉଭୟ ଘରୋଇ ଓ ସରକାରୀ ବ୍ୟାଙ୍କଗୁଡ଼ିକ 12 ଦିନ ପର୍ଯ୍ୟନ୍ତ ବନ୍ଦ ରହିବ। ସେହିପରି ନିକଟ ଅତୀତରେ ଆର୍ବିଆଇ ରେପୋ ରେଟ୍ ବୃଦ୍ଧି କରିଛି, ଯେଉଁଥିପାଇଁ ଅନେକ ବ୍ୟାଙ୍କ ଏମ୍ସିଏଲ୍ଆର୍ ହାର ବୃଦ୍ଧି କରିସାରିଲେଣି। ଏଥିଲାଗି ଉଭୟ ଋଣ ଓ ଏହାର ଇଏମ୍ଆଇ ଉପରେ ସୁଧ ହାର ବୃଦ୍ଧି ପାଇଛି। ତେଣୁ ମାର୍ଚ୍ଚରୁ ଅଧିକ ଇଏମ୍ଆଇ ଦେବାକୁ ପଡ଼ିବ। କେବଳ ସେତିକି ନୁହେଁ, ନିକଟରେ ଭାରତ ସରକାର IT ନିୟମରେ ପରିବର୍ତ୍ତନ କରିଥିବାରୁ ଟ୍ୱିଟର, ଫେସବୁକ୍, ୟୁଟ୍ୟୁବ ଏବଂ ଇନଷ୍ଟାଗ୍ରାମ ପରି ସୋସିଆଲ ମିଡିଆ ପ୍ଲାଟଫର୍ମକୁ ବର୍ତ୍ତମାନ ଭାରତର ନୂତନ ନିୟମ ମାନିବାକୁ ପଡ଼ିବ। ଧାର୍ମିକ ଭାବନାକୁ ଉତ୍ତେଜିତ କରୁଥିବା ପୋଷ୍ଟଗୁଡ଼ିକରେ ଲାଗୁ ହେବ ନୂତନ ନିୟମ। ମାର୍ଚ୍ଚରୁ ଏହି ନୂଆ ନିୟମ କାର୍ଯ୍ୟକାରୀ ହୋଇପାରେ। ଯଦି ଏହି ନିୟମ ଲାଗୁ ହୁଏ, ତେବେ ଅବୈଧ ପୋଷ୍ଟ ପାଇଁ ଉପଭୋକ୍ତାଙ୍କୁ ଜରିମାନା ବି ଦେବାକୁ ପଡ଼ିବ ବୋଲି ବିଶେଷ ସୂତ୍ରରୁ ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।